ଶାମ୍ବ ଦଶମୀ ସମୟରେ ଘରର ସବୁ ସଦସ୍ୟମାନଙ୍କ ଆରୋଗ୍ୟ କାମନା ପାଇଁ ଏହି ପିଠାଟି ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗିଥାଏ। 5-6 ଘଣ୍ଟା ପାଇଁକି ସମାନ ମାପରେ ବିରି ଚାଉଳ ବତୁରା ହେଇକି ରହିଯାଏ। ବିରି ଚାଉଳ ବତୁରି ଗଲେ ତାକୁ ଏଣ୍ଡୁରି ପିଠା ଆଣ ପରି ବାଟି ଦେଇ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ଆଣ ଭଲସେ ଫର୍ମେଣ୍ଟ ହେଇଗଲେ ସେଥିରେ ସ୍ୱାଦ ହିସାବରେ ଲୁଣ, ଗୁଡ଼ ଆଉ ପାଚିଲା କଦଳୀ 2ଟା ଦେଇକି ଆଣକୁ ଭଲସେ ଏବେ ଚକଟି ଦେବା। ଆପଣ ଯଦି ଚାହିଁବେ, ଗୁଡ଼ ଜାଗାରେ ଚିନି ବି ଦେଇପାରିବେ, ହେଲେ ଗୁଡ଼ ଦେଲେ ଟେଷ୍ଟ ବି ଭଲ ଲାଗେ ଆଉ ତାର କଲର୍ ବି ବଢ଼ିଆ ଆସେ। ଗୁଡ଼ କଦଳୀକୁ ଆଣ ସହିତ ଭଲସେ ମିଶେଇକି ଚକଟି ଦେଇକିନି ଗୋଳେଇ ଦେବା। ଆଉ ମନେ ରଖିବା, ଏହି ଆଣରେ ଜମା ବି ପାଣି ଦିଆହବନି, ପୁରା ବହଳିଆ ଆଣ ହେଇକି ରହିବ। ଆଣ ରେଡି ହେଇଗଲା ପରେ ଗୋଲମରିଚ, ଅଦା ଛେଚା ଦେଇ ଗୁଡ଼ ନଡ଼ିଆ ପୁରଟେ ରେଡି କରିଦେବା। ସେଇ ନଡ଼ିଆ ପୁରରେ ଆଉ 2ଟା ପାଚିଲା କଦଳୀ ଚକଟି ଦେଇକି ଆମ ପିଠା ପାଇଁକି ପୁର ରେଡି କରିଦେବା। ଦେଖନ୍ତୁ, ଏବେ ପିଠା ପାଇଁକି ଆଣ ବି ରେଡି, ପୁର ବି ରେଡି। ତ ଏବେ ପିଠା ବନେଇବା ଆରମ୍ଭ କରିଦେବା। ତାୱା ବା କଢ଼େଇଟେ ବସେଇ ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେବା। ଏବେ ପିଠା ଆଣକୁ ଆଉଥରେ ଟିକେ ଭଲସେ ଗୋଳେଇ ଦେଇକି ତାକୁ ଏବେ ତାୱାରେ ଆମେ ଚକୁଳି ପରିକା, କିନ୍ତୁ ଟିକେ ମୋଟା ଲେୟାର ହିସାବରେ ଆଣ ଦେଇଦେବା। ତାପରେ ଏବେ କଦଳୀ ନଡ଼ିଆ ପୁରକୁ ତା ଉପରେ ଭଲସେ ସ୍ପ୍ରେଡ୍ କରିକି ଦେଇଦେବା ଆଉ ତା ଉପରେ ଆଉଥରେ ଆଣ ଦେଇକି ତାକୁ ଭଲସେ କଭର କରିଦେବା। ଆଣ ଭଲସେ ଦେଇଦେଲା ପରେ ଉପରେ କିଛି ଗୁଆ ଘିଅ ଆଉ ଦେଇ ଦେଇକିନି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁକି ତାକୁ କୁକ୍ ହବାକୁ ଛାଡ଼ିଦେବା। କଭର କରିକି ଏପଟ ସେପଟ କରିକି କୁକ୍ କରିଦେବା। 10-15 ମିନିଟ୍ ଭିତରେ ରେଡି ହେଇଯିବ ଆମର ଗରମା ଗରମ ବୁଢ଼ା ଚକୁଳି ପିଠା। ଆଣରେ ଗୁଡ଼ ପଡ଼ିଥିବାରୁ ତା କଲରଟି ଏମିତି ବ୍ରାଉନିଶ କଲର ହେଇକି ଆସିବ ଆଉ ଗୁଡ଼ ଆଉ କଦଳୀ ପଡ଼ିଥିବାରୁ ହିଁ ତା ଟେଷ୍ଟଟି ବେଶୀ ଭଲ ଲାଗେ। ଆଉ ଏଇ ପିଠାଟି ଯେତିକି ଟେଷ୍ଟି, ସେତିକି ହେଲ୍ଦି। ବୁଢ଼ା ଚକୁଳିର ଏଇ ଅଥେଣ୍ଟିକ୍ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ।